ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ଗାଗାରିନ। ପ୍ରଥମେ ଦେଖିବା ହେଡଲାଇନ୍ସ। କରୋନା ମହାମାରୀ ସମୟରେ କେନ୍ଦ୍ରର ରାଜ୍ୟକୁ ସହାୟତା। 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ କମୁନି ମୃତ୍ୟୁ। 24 ଘଣ୍ଟାରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି। ଦିନକରେ 2138 ନୂଆ ଆକ୍ରାନ୍ତ। ଦେଶରେ 73 ଲକ୍ଷ ଅତିକ୍ରମ କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 63,371 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 865 ମୃତ। ସେପଟେ କରୋନା ରୋକିପାରୁନି ରେମଡେସିଭିର। କ୍ଲିନିକାଲ ଟ୍ରାଏଲ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଆଜିଠାରୁ ପୁଣି ଭୁବନେଶ୍ୱରରେ ସେରୋ ସର୍ଜିକାଲ ସର୍ଭେ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନ ସର୍ଭେ। ଲୋକଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ଜାଣିବାକୁ ହେବ ଉଦ୍ୟମ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ। ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏଜିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ସୋମବାର ହେବ ମାମଲାର ଶୁଣାଣି। ପୁଣି ରାଜଧାନୀରେ ଗୁଣ୍ଡାରାଜ। ସକାଳୁ ସକାଳୁ ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। କଟୁରୀ ଧରି ବୁଲିଲେ, ଗାଳିଗୁଲଜ କରି ଲୋକଙ୍କୁ ଧମକ। ଅଭିଯୋଗ ପରେ ସିସିଟିଭି ଜବତ କରି ପୋଲିସର ତଦନ୍ତ। ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ଅନୁଭବଙ୍କ ମାମଲା ଉପରେ ସ୍ଥଗିତାଦେଶ ଜାରି କଲେ ଉଚ୍ଚତମ ନ୍ୟାୟାଳୟ। ସହମତି ଭିତ୍ତିକ ଆଲୋଚନା ସମାଧାନ ପାଇଁ ପରାମର୍ଶ। ଆସନ୍ତାକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଆଜି ସେବାୟତଙ୍କ ହେଲା କୋଭିଡ ଟେଷ୍ଟ। 250ରୁ ଅଧିକ ସେବାୟତଙ୍କ ପରୀକ୍ଷା। ନେଗେଟିଭ ରିପୋର୍ଟଧାରୀ ହେବେ ଯାତ୍ରାରେ ସାମିଲ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ତିର୍ତ୍ତୋଲ ପାଇଁ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜୟ ଶଙ୍କର ଦାସ। ଅନ୍ୟପଟେ ଷ୍ଟାର କ୍ୟାମ୍ପେନ୍ ପାଇଁ 30 ଜଣିଆ ତାଲିକା ଘୋଷଣା କଲେ ବିଜେଡି ଓ ବିଜେପି। ଏବଂ ଶେଷରେ ଆଇପିଏଲ୍ ଖବର। ଆବୁଧାବିରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ କଲିକତା ନାଇଟ୍ ରାଇଡର୍ସ ଟକ୍କର। ଉଭୟ ଦଳ ପାଇଁ ଆଜି ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କରୋନା କାଳରେ ଓଡ଼ିଶା ପାଇଁ ବଡ଼ ପ୍ୟାକେଜ ଘୋଷଣା। 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୋଦି ସରକାର। ଏହି ପ୍ୟାକେଜ ଭିତରେ ରହିଛି 19,042 କୋଟି 44 ଲକ୍ଷ ଟଙ୍କା, 7,51,930 ଟନ୍ ଚାଉଳ, 44,130 ଟନ୍ ଡାଲି, 68,79,000 ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ସହାୟତା ପ୍ୟାକେଜ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ପ୍ରତି ମାସରେ ଜଣ ପିଛା 5 କେଜି ଚାଉଳ ହିସାବରେ 3 କୋଟି 17 ଲକ୍ଷ ହିତାଧିକାରୀ ଏହାର ସୁବିଧା ପାଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମା ଦୁର୍ଗାଙ୍କ ମୂର୍ତ୍ତି ତଥ୍ୟ ଦେବେ ଏଜି। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ ମାମଲାର ଶୁଣାଣି ବେଳେ ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ସମସ୍ତ ମୂର୍ତ୍ତିର ସୁରକ୍ଷା ଦାୟିତ୍ୱ ରଖିବାକୁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ରହିଛି। ନଅଟି ମୂର୍ତ୍ତିର ଉଚ୍ଚତା ଅଧିକ ଥିବା ପୋଲିସ କମିଶନର ରିପୋର୍ଟରେ ଦର୍ଶାଇଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ସୋମବାର କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। ରାଜଧାନୀରେ ପୁଣି ଗୁଣ୍ଡାରାଜ। ସକାଳୁ ସକାଳୁ ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକ ରଚିଲେ ଆତଙ୍କରାଜ। ହାତରେ କଟୁରୀ ଧରି ବୁଲିଲା ଜଣେ ଯୁବକ। ସ୍ଥାନୀୟ ଲୋକଙ୍କୁ ଗାଳିଗୁଲଜ କରିବା ସହ ମାରିଦେବାକୁ ଦେଲା ଧମକ। ଯୁବକଙ୍କ ଏପରି କାର୍ଯ୍ୟକଳାପ ସିସିଟିଭିରେ କଏଦ ହୋଇଛି। ସ୍ଥାନୀୟ ଲୋକେ ଏନେଇ ଖାରବେଳ ଥାନାରେ ଅଭିଯୋଗ କରିବା ପରେ ସିସିଟିଭି ଜବତ କରି ପୋଲିସର ତଦନ୍ତ ଜାରି ରଖିଛି। ଘରେ ନିଆଁ ଲାଗି ଜିଅନ୍ତା ଜଳିଗଲେ ଦମ୍ପତି। ଝାରସୁଗୁଡ଼ା ଜିଲ୍ଲା ରାମପୁର ଥାନା ପଞ୍ଜାବୀ ଧଉଡ଼ାପଡ଼ାର ଘଟଣା। ଆଜି ଭୋରରୁ କୌଣସି କାରଣରୁ ତାଙ୍କୁ ଶୋଇବା ଘରେ ନିଆଁ ଲାଗିଯାଇଥିଲା। ତେବେ ଚୁଲା ଯୋଗୁଁ ନିଆଁ ଲାଗିଯାଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାସ୍ଥଳରେ ବ୍ରଜରାଜନଗର ଥାନା ଇନ୍ସପେକ୍ଟର ଏବଂ ରାମପୁର ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୋର ରାତିରେ ଶୋଇବା ବେଳେ ଘରେ କେମିତି ଲାଗିଲା ନିଆଁ, ସେ ନେଇ ତଦନ୍ତ କରୁଛି ପୋଲିସ। ଏହା ଏକ ଦୁର୍ଘଟଣା ନା କେହି ଘରେ ନିଆଁ ଲଗାଇ ଦେଇଛନ୍ତି, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ବାଲେଶ୍ୱର ସଦର ଓ ତିର୍ତ୍ତୋଲ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଆଜି ଶେଷ ଦିନ।
ତିର୍ତ୍ତୋଲ ବିଧାନସଭା ଆସନ ଉପନିର୍ବାଚନ ପାଇଁ ବିଜେଡି ପ୍ରାର୍ଥୀ ବିଜୟଶଙ୍କର ଦାସ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଜୟ। ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସ ପୂର୍ବରୁ ଦଳୀୟ କାମରେ ବାପାଙ୍କୁ ସହଯୋଗ କରୁଥିବା ବେଳେ ଏବେ ସକ୍ରିୟ ଭାବେ ନେତୃତ୍ୱ ନେବାକୁ ପ୍ରସ୍ତୁତ ହେଉଛନ୍ତି। ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ସେ ଜଗତସିଂହପୁରର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନ କରିଥିଲେ। ପୂର୍ବରୁ ବିଜେପି ପ୍ରାର୍ଥୀ ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟରେ ଆଗକୁ କମିବ ସଂକ୍ରମଣ ସଂଖ୍ୟା। ସେପ୍ଟେମ୍ବର 25ରୁ ଟେଷ୍ଟ କମିନି, କିନ୍ତୁ ସଂକ୍ରମଣ କମିଛି, ଯାହା ଏକ ଭଲ ଖବର। ଆଗକୁ ଆସୁଛି ଶୀତ ଋତୁ ସହିତ ପାର୍ବଣ ଋତୁ, ଅବହେଳା କଲେ ସଂକ୍ରମଣ ବଢ଼ିବ ବୋଲି ଚେତାଇ ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ଲୋକେ ସଚେତନ ହେଉଛନ୍ତି, କିନ୍ତୁ ଆଗକୁ ଅଧିକ ସଚେତନ ହେବାକୁ ପଡ଼ିବ, ସେ କହିଛନ୍ତି। ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ବର୍ଷାଙ୍କ ତରଫରୁ କରାଯାଇଥିବା ଟ୍ରାନ୍ସଫର ପିଟିସନ ମାମଲାର ଶୁଣାଣି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଦିଲ୍ଲୀର ପଟିଆଲା ହାଉସ୍ ଅଦାଲତରେ ଅନୁଭବଙ୍କ ଦ୍ୱାରା ଦାଖଲ ହୋଇଥିବା ଛାଡ଼ପତ୍ର ମାମଲା ଉପରେ ସ୍ଥଗିତାଦେଶ ଜାରି କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଉଭୟ ପକ୍ଷ ମଧ୍ୟରେ ସହମତି ଭିତ୍ତିକ ଆଲୋଚନା ଓ ସମାଧାନ ପାଇଁ ଉଭୟ ପକ୍ଷର ଓକିଲଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆଜି ରାଜ୍ୟରେ 2138 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 1251 ଜଣ ସଙ୍ଗରୋଧରୁ ରହିଥିବା ବେଳେ 887 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,64,149କୁ ବୃଦ୍ଧି। ସେପଟେ ରାଜ୍ୟରେ ସକ୍ରିୟ ସଂକ୍ରମିତ 24,457 ରହିଥିବା ବେଳେ ସୁସ୍ଥ ହୋଇ ଘରକୁ ଫେରିଲେଣି 2,38,535 ଜଣ। ଆଜି ଦିନକରେ 15 ମୃତ୍ୟୁକୁ ନେଇ ମୋଟ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି। ଏବେ ସୁଦ୍ଧା ରାଜ୍ୟରେ 39,59,712ଟି ସାମ୍ପୁଲ ଟେଷ୍ଟ ହୋଇଛି। କିଛିଦିନ ହେବ ଦେଶରେ ଦୈନିକ ସଂକ୍ରମଣ କମିବା ନଜର ଆସୁଛି। ଗତ 24 ଘଣ୍ଟାରେ ଦେଶରେ 63,371 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 73,70,469ରେ। ଗତ 24 ଘଣ୍ଟାରେ ଦେଶରେ 895 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଦେଶରେ ବର୍ତ୍ତମାନ ମୋଟ ମୃତ୍ୟୁ ସଂଖ୍ୟା 1,12,161କୁ ବୃଦ୍ଧି ପାଇଛି। ଆଶ୍ୱାସନାର ବିଷୟ, ଦେଶରେ ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇସାରିଲେଣି 64,53,780 ଜଣ। କରୋନା ଚିକିତ୍ସା ପାଇଁ ଉତ୍ତମ ଫଳ ଦେଉନି ରେମଡେସିଭିର। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନିକଟରେ ପ୍ରକାଶ କରିଛି। 30ଟି ଦେଶରେ 11,266 ଜଣ ବୟସ୍କ ବ୍ୟକ୍ତିଙ୍କୁ ନେଇ ଏକ ଗବେଷଣା କରାଯାଇଥିଲା। ଗବେଷଣାରେ ରେମଡେସିଭିର, ହାଇଡ୍ରୋକ୍ସି କ୍ଲୋରୋକୁଇନ୍, ଲୋପିନାଭିର ଏବଂ ଇଣ୍ଟରଫେରନ୍ ପରି ଚାରୋଟି ଔଷଧର ପ୍ରଭାବକୁ ନେଇ ବିଶ୍ଳେଷଣ କରାଯାଇଥିଲା। 28 ଦିନ ଧରି ଏହି ଗବେଷଣା କରାଯାଇଥିଲା। ଏହି ଚାରୋଟି ଔଷଧ ବ୍ୟବହାର ଦ୍ୱାରା କରୋନା ଆକ୍ରାନ୍ତଙ୍କ ଉପରେ ସାମାନ୍ୟ କିମ୍ବା ଶୂନ୍ୟ ପ୍ରଭାବ ଦେଖିବାକୁ ମିଳିଛି। ଆଜିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ତୃତୀୟ ପର୍ଯ୍ୟାୟ ସେରୋ ସର୍ଜିକାଲ ସର୍ଭେ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନରେ ମ୍ୟୁନିସିପାଲିଟି ଅଞ୍ଚଳରେ ହେବ ସର୍ଭେ। ଭୁବନେଶ୍ୱରରେ ଏବେ ଦିନକୁ 4000 ନମୁନା ପରୀକ୍ଷା କରାଯାଉଛି। ତେବେ ଭୁବନେଶ୍ୱରରେ ସଂକ୍ରମଣ ହାର ପୂର୍ବ ଅପେକ୍ଷା କମ୍ ହେଉଥିବାରୁ ବର୍ତ୍ତମାନ କେତେ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ହୋଇଛି, ତାହା ଜାଣିବାକୁ ଉଦ୍ୟମ କରାଯିବ। ଯାତ୍ରୀମାନଙ୍କ ସୁବିଧା ପାଇଁ ଚିଲିକା ମାସେ ପୂର୍ବରୁ ଆରମ୍ଭ ହୋଇଥିବା ଦ୍ୱିତୀୟ ଭସାପୋଲ ଗତକାଲି ଚିଲିକା ଜହ୍ନିକୁଦା ଘାଟରେ ବୁଡ଼ିଥିବା ଜଣାଯାଇଛି। ଏହି ଭସାପୋଲରେ ପାଣି ପଶୁଥିବାରୁ ତାହା ଅର୍ଦ୍ଧାଧିକ ଅଂଶ ବୁଡ଼ିଗଲାଣି। ଗତକାଲି ସନ୍ଧ୍ୟାରେ ଫେରିବା ପରେ ଜହ୍ନିକୁଦା ଘାଟରେ ଭସାପୋଲଟି ବନ୍ଧାଯାଇଥିଲା। ହେଲେ ତାହା ମଧ୍ୟରେ ପାଣି ପଶୁଥିବାରୁ ଭସାପୋଲର ଅଧାରୁ ଅଧିକ ଅଂଶ ବୁଡ଼ିଗଲାଣି। ଏହି ପୋଲ ଜହ୍ନିକୁଦାର ସାତପଡ଼ା ଗମନାଗମନ କରୁଥିବା ବେଳେ ଏହା ଉପରେ 14ଟି ପଞ୍ଚାୟତ 90 ଗ୍ରାମବାସୀ ନିର୍ଭର କରିଥାନ୍ତି। କିନ୍ତୁ ଏବେ ଏହି ପୋଲଟି ବୁଡ଼ିଯିବାରୁ ଦୁର୍ଘଟଣାର ଆଶଙ୍କା ରହିଛି। ପାକିସ୍ତାନର ଦକ୍ଷିଣ ପଶ୍ଚିମ ବାଲୁଚିସ୍ତାନରେ ବଡ଼ ଧରଣର ଆତଙ୍କବାଦୀ ହମଲା ହୋଇଛି। ଏହି ହମଲାରେ 15 ଜଣଙ୍କର ମୃତ୍ୟୁ ଘଟିଛି। ଏହି 15 ଜଣଙ୍କ ମଧ୍ୟରେ 8 ଜଣ ଯବାନ ଓ 7 ଜଣ ସିଭିଲ ସିକ୍ୟୁରିଟିର ସଦସ୍ୟ ରହିଛନ୍ତି। ବାଲୁଚିସ୍ତାନର ଓର୍ମାର ଅଞ୍ଚଳରେ ଏହି ଆକ୍ରମଣ ହୋଇଛି। ପାକିସ୍ତାନ ଅର୍ଦ୍ଧସାମରିକ ବାହିନୀ ଓ Oil and Gas Development Company ଲିର କନଭେ କରାଯାଉଥିବା ବେଳେ ହଠାତ୍ 6ରୁ 8 ଜଣ ଆତଙ୍କବାଦୀ ଏହାକୁ ଘେରିଯାଇ ଅତର୍କିତ ଗୁଳି କରିଥିଲେ। ଉଦାରତା ଦେଖାଇଲା ଭାରତୀୟ ସୈନ୍ୟ, ପାକିସ୍ତାନ ମେଜରଙ୍କ ସମାଧିକୁ ଦେଲେ ସମ୍ମାନ। ଗୁରୁବାର ଜାମ୍ମୁ କାଶ୍ମୀର ନୌଗାମ ସେକ୍ଟରରେ ଭାଙ୍ଗିରୁଜି ପଡ଼ିଥିବା ଜଣେ ପାକିସ୍ତାନୀୟ ସେନା ଅଧିକାରୀଙ୍କ ସମାଧିକୁ ଭାରତୀୟ ସେନା ପକ୍ଷରୁ ମରାମତି କରାଯାଇଛି। ସେହି ପାକିସ୍ତାନୀ ମେଜର ହେଉଛନ୍ତି ସୀତାରେ ଜୁରୁତ ମେଜର ମୋହମ୍ମଦ ସିବିର ଖାନ। ସେ ମେ 5, 1972ରେ ଭାରତୀୟ ସୈନ୍ୟଙ୍କ ଦ୍ୱାରା ନିହତ ହୋଇଥିଲେ। 1972ରୁ ଆଜି ସୁଦ୍ଧା ଦୀର୍ଘ 48 ବର୍ଷ ବିତିଯାଇଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ ନିଜର ସୈନିକଙ୍କ ମୃତଦେହ ନେବା ପାଇଁ ଚେଷ୍ଟା କରାଯାଇ ନାହିଁ।
ମାତ୍ର ଭାରତୀୟ ସୈନ୍ୟ କହିଛି, ସୈନ୍ୟ ଯେଉଁ ଦେଶର ହେଲେ ମଧ୍ୟ ସେ ମୃତ୍ୟୁ ପରେ ସମ୍ମାନ ଓ ସହାନୁଭୂତିର ପାତ୍ର। ଏଭଳି ବିଶ୍ୱାସ ଭାରତୀୟ ସେନାର ରହିଛି। ଏହି ସନ୍ଦେଶ ଭାରତୀୟ ସେନା ପକ୍ଷରୁ ସାରା ବିଶ୍ୱକୁ ଦିଆଯାଇଛି। ସୈନ୍ୟଙ୍କୁ ସମ୍ମାନ ଦେବା ହେଉଛି ଭାରତୀୟ ସେନାର ପରମ୍ପରା। ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣ 13ର ଆଜି 32ତମ ମ୍ୟାଚ୍। ଆବୁଧାବି ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଉଛି କଲିକତା। ଉଭୟ ଦଳଙ୍କ ପାଇଁ ଆଜିର ମ୍ୟାଚ୍ ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍ ହେବାକୁ ଯାଉଛି। ତେବେ ଚଳିତ ବର୍ଷ ଆଇପିଏଲ୍ରେ ଚମତ୍କାର ପ୍ରଦର୍ଶନ କରି ପଏଣ୍ଟ ଟେବୁଲରେ ଦ୍ୱିତୀୟ ସ୍ଥାନରେ ରହିଛି ମୁମ୍ବାଇ। ଅନ୍ୟପଟେ ବିପକ୍ଷ ଦଳ କଲିକତା ମଧ୍ୟ ଆଜିର ମ୍ୟାଚ୍କୁ ଜିତି ପଏଣ୍ଟ ଟେବୁଲରେ ନିଜ ସ୍ଥାନ ସୁଦୃଢ଼ କରିବ ବୋଲି ଅନୁମାନ କରାଯାଉଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। କରୋନା ମହାମାରୀ ସମୟରେ କେନ୍ଦ୍ରର ରାଜ୍ୟକୁ ସହାୟତା, 22,267 କୋଟି 66 ଲକ୍ଷ ଟଙ୍କାର ପ୍ୟାକେଜ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସୂଚନା। ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, କିନ୍ତୁ କମୁନି ମୃତ୍ୟୁ। 24 ଘଣ୍ଟାରେ 17 ମୃତ୍ୟୁକୁ ନେଇ ମୃତ୍ୟୁ ସଂଖ୍ୟା 1104କୁ ବୃଦ୍ଧି। ଦିନକରେ 2138 ନୂଆ ଆକ୍ରାନ୍ତ। ଦେଶରେ 73 ଲକ୍ଷ ଅତିକ୍ରମ କଲାଣି ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 63,371 ନୂଆ ଆକ୍ରାନ୍ତ ଚିହ୍ନଟ। ଦିନକରେ 865 ମୃତ। ସେପଟେ କରୋନା ରୋକିପାରୁନି ରେମଡେସିଭିର। କ୍ଲିନିକାଲ ଟ୍ରାଏଲ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ଆଜିଠାରୁ ପୁଣି ଭୁବନେଶ୍ୱରରେ ସେରୋ ସର୍ଜିକାଲ ସର୍ଭେ। ବିଏମ୍ସି ଓ ଆର୍ଏମ୍ଆର୍ସିର ମିଳିତ ତତ୍ତ୍ୱାବଧାନ ସର୍ଭେ। ଲୋକଙ୍କ ଶରୀରରେ ଆଣ୍ଟିବଡି ପ୍ରସ୍ତୁତ ଜାଣିବାକୁ ହେବ ଉଦ୍ୟମ। ହାଇକୋର୍ଟରେ କଟକ ଦୁର୍ଗାପୂଜା ମୂର୍ତ୍ତି ଉଚ୍ଚତା ବିବାଦ। ମୂର୍ତ୍ତି ଉଚ୍ଚତା ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ଏଜିଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା ସୋମବାର ହେବ ମାମଲାର ଶୁଣାଣି। ପୁଣି ରାଜଧାନୀରେ ଗୁଣ୍ଡାରାଜ। ସକାଳୁ ସକାଳୁ ଶାସ୍ତ୍ରୀନଗର ଅଞ୍ଚଳରେ ଯୁବକଙ୍କ ଆତଙ୍କରାଜ। କଟୁରୀ ଧରି ବୁଲିଲେ, ଗାଳିଗୁଲଜ କରି ଲୋକଙ୍କୁ ଧମକ। ଅଭିଯୋଗ ପରେ ସିସିଟିଭି ଜବତ କରି ପୋଲିସର ତଦନ୍ତ। ସୁପ୍ରିମକୋର୍ଟରେ ବର୍ଷା ଅନୁଭବ ଛାଡ଼ପତ୍ର ମାମଲା। ଅନୁଭବଙ୍କ ମାମଲା ଉପରେ ସ୍ଥଗିତାଦେଶ ଜାରି କଲେ ଉଚ୍ଚତମ ନ୍ୟାୟାଳୟ। ସହମତି ଭିତ୍ତିକ ଆଲୋଚନା ସମାଧାନ ପାଇଁ ପରାମର୍ଶ। ଆସନ୍ତାକାଲି ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ରଥଯାତ୍ରା। ଆଜି ସେବାୟତଙ୍କ ହେଲା କୋଭିଡ ଟେଷ୍ଟ। 250ରୁ ଅଧିକ ସେବାୟତଙ୍କ ପରୀକ୍ଷା। ନେଗେଟିଭ ରିପୋର୍ଟଧାରୀ ହେବେ ଯାତ୍ରାରେ ସାମିଲ। ବାଲେଶ୍ୱର ସଦର ଏବଂ ତିର୍ତ୍ତୋଲ ଆସନ ପାଇଁ ନାମାଙ୍କନ ଦାଖଲ ଆଜି ଶେଷ ଦିନ। ତିର୍ତ୍ତୋଲ ପାଇଁ ବିଜେଡିରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜୟ ଶଙ୍କର ଦାସ। ଅନ୍ୟପଟେ ଷ୍ଟାର କ୍ୟାମ୍ପେନ୍ ପାଇଁ 30 ଜଣିଆ ତାଲିକା ଘୋଷଣା କଲେ ବିଜେଡି ଓ ବିଜେପି। ଏବଂ ଶେଷରେ ଆଇପିଏଲ୍ ଖବର। ଆବୁଧାବିରେ ଆଜି ମୁମ୍ବାଇ ଇଣ୍ଡିଆନ୍ସ ଓ କଲିକତା ନାଇଟ୍ ରାଇଡର୍ସ ଟକ୍କର। ଉଭୟ ଦଳ ପାଇଁ ଆଜି ଦ୍ୱିତୀୟ ରାଉଣ୍ଡ ମ୍ୟାଚ୍। ବର୍ତ୍ତମାନ ପାଇଁ ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।